ମୋର୍ ନାଁ ନିଶିକାନ୍ତ ପାଢ଼ୀ, ମୁଇଁ ଖୁଣ୍ଟଲିପାଲି ମାର୍କେଟ ୟାର୍ଡ଼ନୁ ଆଇଛେଁ। ଆମର୍ ଏଇ ଋତୁରେ ଆମର୍ 1,33,000 କୁଇଣ୍ଟାଲ ଧାନ ବିକ୍ରି ହେବାର ଥିଲା, ଯେନ୍ଟାକି ଇହାଦେ ବାକି ରହିଯାଇଛେ 37,000 କୁଇଣ୍ଟାଲ। 1752 କି କେତେ ଏନ୍ତା ଟୋକନ୍ ଜେନେରେଟ୍ ହେଇଥିଲା, 192ଟା ଟୋକନ୍ ବାକି ଅଛେ। ଆଉ ଇହାଦେ 37,000 କୁଇଣ୍ଟାଲ ପକାବାର୍ ଲାଗି ଧାନ ମାର୍କେଟରେ ଜାଗା ନାଇଁନ କି ଇନଫ୍ରାଷ୍ଟ୍ରକ୍ଚର ନାଇଁନ କି ପାଲ୍ ବି ନାଇଁନ ତାକର୍, ଯେନ୍ଟାକି ଧାନ ମାନେ ତଲୁ ଗଜା ଦେଲାନ। ସେଟା ଆମେ କଲେକ୍ଟର ସାର୍ ନିକେ ଆଇଛୁଁ, ଧାନ କେମିତି ବିକ୍ରି ହେବା ବୋଲିକିରି। ଆର୍ ଆମକୁ 27, 28, 30 ତାରିଖ ଭିତରେ, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଏ ଯେ 30 ତାରିଖ ମାର୍କେଟ ସେ ବନ୍ଦ କରିଦେସି ଆଉ ସେ ପଇସା ନାଇଁ ଦିଏ ବୋଲେ, ଇହାଦେ 30 ତାରିଖ ଆଉ କେତେ ଦିନ ରହିଲା, ଆଉ 37,000 କୁଇଣ୍ଟାଲ ଧାନ ଆମର ଅଲରେଡ଼ି ପଡ଼ିକିରି ଅଛି। ସେଥିର୍ ସମସ୍ୟା ନେଇକିରି ଆମେ କଲେକ୍ଟର ସାର୍ ନିକେ ଆଇଛୁ। ତଲେ ପଡ଼ିଛେ, ପୁରା ମାର୍କେଟର ତଲେ ପଡ଼ିଛେ, ଅଧା ଟ୍ରାକ୍ଟରରେ ଅଛେ, ଲୋକମାନେ ଘରମାନଙ୍କୁ ବି ରଖିଛନ୍। ସବୁ 37,000 କୁଇଣ୍ଟାଲ ଧାନ ମାର୍କେଟ ବାଲେ ଯାଇକିରି ଭେରିଫାଏ କରିକିରି ବି ଆଇଛନ୍, ଯେନ୍ଟାକି 37,000 କୁଇଣ୍ଟାଲ ଧାନ ଅଲରେଡ଼ି ଅଛେ। ଆର୍ ଟୋକନ୍ ଆମର କାଟବାର୍କେ 192ଟା ଟୋକନ୍ ବାକି ଅଛି। 30 ତାରିଖ ତ ଲାଷ୍ଟ ଆଉ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ହେ 30 ତାରିଖ ତକ ସେ ଧାନ ଘିନସି, ଜୁନ୍ 30 ତାରିଖ ତକ। ଜୁନ୍ 30 ତାରିଖ ପରେ ସେ ଧାନ ନାଇଁ ଘିନେ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଧାନ ନାଇଁ ଘିନବା ନା। ନା, ଏକ୍ସଟେଣ୍ଡ ନାଇଁ ହୁଏ ଆଜ୍ଞା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାତେ ପାୱାର ନାଇଁ ଯେନ୍ଟା ଏକ୍ସଟେଣ୍ଡ ହେଇପାରବା। ଆମେ ଜିଲ୍ଲାପାଳ ନିକେ ଆଇଛୁଁ ଆର୍ ଆମେ ଦାବି କରୁଛୁଁ, ଆମକୁ ଏଇ ଦିନେ ଦୁଇ ଦିନ ଭିତରେ ସବୁ ଯେନ୍ 37,000 କୁଇଣ୍ଟାଲ ଅଛେ, ସେ ସବୁଥିର ଟ୍ୟାଗ୍ ଆମର ପାଖର ପାଖର ମିଲ୍ମାନଙ୍କୁ ଦେଇନଉ ଯେ ଆମେ ଉପକୃତ ହେମୁ। ଦାବି ପୂରଣ ନାଇଁ ହେଲେ ଇନ ରହିମୁ। ଧାନ ତ ଭିଜି ଗଲାନ, ଆମେ ଇନ ରହିମୁ। ଯାଇକିରି ହେନକେ କାଁ କରମୁ? ଗଜା ଧାନ ଦେଖିକିରି କାଁ କରମୁ ଆମେ?
37,000 ନୁ 1700 କୁଇଣ୍ଟାଲ ଆମର।
ଅନ୍ତର୍ଗତ ମୁଁ ଧୀରେନ୍ଦ୍ରନାଥ ଦେବତା, ଗ୍ରାମ ଦେଶପଥଲ୍ଲା। ଆମେ ଖୁଡଲିପାଲି ଅନ୍ତର୍ଗତ ମାର୍କେଟ ୟାର୍ଡ଼ରେ ଆମର ଧାନ ଗଚ୍ଛିତ କରି ପଡ଼ିଛି ଏବଂ ମିଲର୍ସମାନଙ୍କର ଚକ୍ରାନ୍ତ ଫଳରେ ଆମର ଧାନ ଠିକ୍ ସମୟରେ ଉଠି ପାରୁନାହିଁ। ତେଣୁ ଆମର ସାଧାରଣ ଚାଷୀ, ଯେଉଁଟାକି ମାର୍ଜିନାଲ ଫାର୍ମର ଆମେ କହୁଛୁ, ତଳି ତଳାନ୍ତ ହେଇଯାଇଛନ୍ତି। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଆମର ଶୀଘ୍ର ଧାନ ଉଠେଇଲେ ଆମେ ଉପକୃତ ହୁଅନ୍ତୁ। ନିଶ୍ଚୟ ଏଇଟା ସରକାର, କଲେକ୍ଟର ଯେହେତୁ ଜିଲ୍ଲାପାଳ ମହାଶୟ ଅଛନ୍ତି ଏବଂ ତାଙ୍କୁ ଆମେ ନିଶ୍ଚୟ ଅନୁରୋଧ କରିବୁ ଏବଂ ତାଙ୍କର ତତ୍ତ୍ୱାବଧାନରେ ଯେଉଁ ଆଗକୁ ଯେଉଁ କାମ ନିର୍ଦ୍ଦିଷ୍ଟ ଭାବରେ କରାହେବ। ଯଦି ଧାନ ନ ଉଠେ, ଆମେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଆଉ ଗୁଣନାମ ଗୋବିନ୍ଦ, ମୁଇଁ ଖୁଟଲିପାଲି ମାର୍କେଟରୁ ଆସିଛେ। ଆମର ଆରୁ 37,000 କୁଇଣ୍ଟାଲ ବାକି ଧାନ ମାର୍କେଟରେ ଅଛେ, ଘରେ ଅଛେ, ଟ୍ରାକ୍ଟର ମାନଙ୍କୁ ଲଦା ହେଇଛେ, ମାର୍କେଟରେ ତଲାଡ଼ୁ ବି ଭିଜୁଛେ, ଗଜା ଦଉଛେ। ଲେକିନ୍ ଆମକୁ 1700 କୁଇଣ୍ଟାଲ ଟାର୍ଗେଟ୍ ଦେଇଛନ୍। ଇ ଟାର୍ଗେଟ୍ 1700 କୁଇଣ୍ଟାଲ ନୁ କିଏ ଆମେ ବିକମୁ? 1700 କୁଇଣ୍ଟାଲ ମୁଇଁ ବିକମି ବୋଲଛେ, ସେ ମୁଇଁ ବିକମି ବୋଲଛେ, ଲାଷ୍ଟକେ ଆମର ମାଡ଼ ହେମୁ। ସେଥିଲାଗି ଆମେ ମାର୍କେଟର ଏନ୍ତା ଯେତେବେଲେ ଝମଲା ବାହାରିଲା ଯାଉଁ, ଜିଲ୍ଲାପାଳ ନିକେ ଯାଉଁ। ହଁ, ଗୋଟେ ମିଲ୍କେ 1700 କୁଇଣ୍ଟାଲ ଦେଇଛେ, ଗୋଟେ ମିଲ୍ ବାଲା କେତେ ଉଠାବା ଦିନକ? ହଁ, ଆମେ ଆମର ଏତକର ମାଡ଼ ହେଇ ବସଲୁ କି ଯାଉଁ ଆମେ ସମାଧାନ କଲୁ, ଯାଉଁ ଜିଲ୍ଲାପାଳ ନିକେ ଯିମା, ଆମର ଧାନ 37,000 ଯେତେବେଲେ ଆମକୁ ଟାର୍ଗେଟ୍ ମିଲବା ସେତିକି ହେଲେ ଧାନ ଉଠାମା ବୋଲିକିରି ଆମେ ଏଇଟା ଜିଲ୍ଲାପାଳ ନିକେ ଆଇଛୁ। ଜିଲ୍ଲାପାଳ ଯେ ନାଇଁ ନ ବୋଲଛନ୍, ADM ସାଙ୍ଗେ ତମେ କନସଲ୍ଟ କରବ ବୋଲଛନ୍। ସେ ପୁଲିସ ମାନେ ଆମକୁ ଅଟକେଇଛନ୍ ଗେଟ୍ରେ, ଆମେ ଇନ ଅଛୁ। ଇହାଦେ ଟାର୍ଗେଟ୍ 1700 ଦଉଛନ୍ ପୁରା ଆଜ୍ଞା, 37,000 1700 କୁଇଣ୍ଟାଲ ଆମର ମାଡ଼ ହେଇ ବସଲୁ ନା। ହଁ, ଧାନ ଗଲାନ ଲାଖେ 33ରୁ 37,000 କୁଇଣ୍ଟାଲ ଆର୍ ହେଲାନ। ହଁ, ନୂଆ ଚାଷ ଆମର ଆରମ୍ଭ ହେଇଗଲାନ ଆଜ୍ଞା, ନୂଆ ଚାଷ ଆରମ୍ଭ ହେଇଗଲାନ। ଲେକିନ୍ ଆମେ ଖେତ ଖୋଲା ଆର୍ କିଛି ନାଇଁ ଆନବାର୍, ଖାଲି ଧାନରେ ମାତିଛୁ। ନୂଆଟା ନାଇଁ କର ବୋଲତେ ବେଲେ ସେଟା ଗୁଟେ ହେତା, ନୂଆଟା ନାଇଁ କରତୁ, ବାସି ପକାଲ ମୁଠେ ଖାଉଛୁ, ଏଥର ମୁଢ଼ି ଖାଇକିରି ଚଲତୁ, କେନ୍ ତାମିଲନାଡ଼ୁ ଆଡ଼େ କାମ କରି ଯାଏତୁ। କାଁ କରି ଆମେ ଆର୍ ଚାଷ କରମୁ ଏତ୍କି ଯଦି ଆମକୁ ହଇରାଣ କଲେ ନ ବେଲେ? ଏଇଟା ADMO sir ସାଙ୍ଗେ ଆସିବେ, ତାଙ୍କର ସାଙ୍ଗେ ଭେଟ ହେବ ବୋଲଛନ୍। ଯଦି ADMO ସାଙ୍ଗେ ଭେଟ ହେମୁ, କହେମୁ, ଆମର ଯଦି ଦାବି ପୂରଣ ହେବା ତ ଆମେ ଯିମୁ, ନାତେ ନ କଲେକ୍ଟର ହେବାର ତକ ବସମୁ, ସେ କାଣା କହିବେ ଶୁଣମୁ। ଏଇଟା ଆମର ଦାବି।